ଅନୁଗୁଳ ବ୍ଲକ ଅନ୍ତର୍ଗତ ପୋକତୁଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ଆଜି ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକଗଣ ବିଦ୍ୟାଳୟ ସମ୍ମୁଖରେ ବସି ଧାରଣା ଦେଇଥିଲେ। ମୁଖ୍ୟତଃ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଜଣେ ହିନ୍ଦୀ ଶିକ୍ଷକ ଆବଶ୍ୟକ ଥିବାବେଳେ ଏନେଇ ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ମାତ୍ର ଗ୍ରାମବାସୀ ଓ ଅଭିଭାବକଙ୍କ ନିବେଦନ ପରେ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ 3 ଦିନ ପାଇଁ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିକ୍ଷାଧିକାରୀ। ମାତ୍ର ଜଣେ ସ୍ଥାୟୀ ହିନ୍ଦୀ ଶିକ୍ଷକ ସହ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରି ଅଭିଭାବକ ଓ ଛାତ୍ରଛାତ୍ରୀ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଘଟଣା ବିଷୟରେ ଖବର ବରିଷ୍ଠ ଶିକ୍ଷାଧିକାରୀ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ନିବୃତ୍ତ କରିବା ସହ ସମସ୍ୟାର ସମାଧାନ ନିମନ୍ତେ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ।
ତେଣୁ ପ୍ରତି କ୍ଲାସରେ ସେକ୍ସନ ହେବା କଥା, କିନ୍ତୁ ବର୍ତ୍ତମାନ ପିଲାମାନେ ଗୋଟିଏ ଗୋଟିଏ ସେକ୍ସନରେ ପାଠ ପଢୁଅଛନ୍ତି। ଏଇଆ ନା, ଗୋଟେ ଗୋଟେ ସେକ୍ସନରେ ପାଠ ପଢୁଅଛନ୍ତି। ଯୋଉ ନବମ ଦଶମ ପାଇଁ, ଯୋଉ ହାଇସ୍କୁଲ ପାଇଁ 8 ଜଣ ଶିକ୍ଷକ ଅଛନ୍ତି, ପ୍ରକୃତରେ ଦୁଇ ଦୁଇଟି ସେକ୍ସନ ହୋଇ ଚାରୋଟି ସେକ୍ସନରେ ପାଠ ପଢାଯିବା କଥା। ଅର୍ଥାତ୍ 40ରୁ 35ରୁ 45 ଭିତରେ ପିଲା ରହିଲେ ସହଜରେ ପାଠ ପଢିବେ ବି ଏବଂ ଭଲରେ ପାଠ ବୁଝିପାରିବେ, ତାଙ୍କଠୁ ପାଠ ଆଦାୟ କରାଯାଇପାରିବ। ତେଣୁ ଅଧିକ ପିଲା ପଢାଯାଇ ବିଶୃଙ୍ଖଳିତ କରାଯାଉଛି ଏବଂ ପିଲାମାନେ ଠିକରେ ପାଠ ଅଧ୍ୟୟନ କରୁନାହାଁ। କାହିଁକି ଯେ ଷଷ୍ଠ, ସପ୍ତମ, ଅଷ୍ଟମରେ ଯୋଉ ଏଲିମେଣ୍ଟାରୀ କ୍ଲାସ ଅଛି, ସେଥିପାଇଁ ତମର ପିଲା ସଂଖ୍ୟା ତିନୋଟି ଶ୍ରେଣୀ, ତିନୋଟି ଶ୍ରେଣୀରେ 217 ପିଲା ପାଖାପାଖି ଅଛନ୍ତି, କିନ୍ତୁ ତିନୋଟି ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ତିନୋଟି ଶ୍ରେଣୀ ପାଇଁ ବର୍ତ୍ତମାନ ପଢେଇବା ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ଏବଂ ଯେହେତୁ ସରକାରଙ୍କର ନିୟମ ଅଛି 40 ପିଲାର ହାରାହାରି 40 ପିଲାର ଜଣେ ଶିକ୍ଷକ ରହିବା କଥା, କିନ୍ତୁ ବର୍ତ୍ତମାନ ପାଖାପାଖି 5 ଜଣ ଶିକ୍ଷକ ରହିବା କଥା ତିନୋଟି ଶ୍ରେଣୀରେ, ବର୍ତ୍ତମାନ 2 ଜଣ ଶିକ୍ଷକ ପାଠ ପଢାଉଛନ୍ତି। ତେଣୁ ବର୍ତ୍ତମାନ କଣ ନା ଝିଣ୍ଟିକା ମାରି ବଣି ପୋଷିବା ଉଦ୍ଦେଶ୍ୟରେ ହାଇସ୍କୁଲ ଶିକ୍ଷକ ମାନଙ୍କର, ହାଇସ୍କୁଲ ପିଲାମାନଙ୍କର ତାଙ୍କର ଯୋଉ ସେକ୍ସନ ହେବା କଥା, ସେଇ ସାର୍ ମାନେ ଆସି ଏଇ ଯୋଉ ଷଷ୍ଠ, ସପ୍ତମ, ଅଷ୍ଟମରେ ପାଠ ପଢୁଛନ୍ତି। ଅର୍ଥାତ୍ ଏ କ୍ଲାସର ଉନ୍ନତି ନାହିଁ କି ସେପଟ ପିଲାମାନଙ୍କର ଉନ୍ନତି ନାହିଁ। ସମସ୍ତଙ୍କର ଏକାଧାରାରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଏଇଥିରେ ସମସ୍ତଙ୍କର ରହିଛି ଯେ ସେମାନେ ଅଗ୍ରଗତି କରିପାରିବେ ନାହିଁ ଏହିପରି ଭାବେ ହେଲେ। ତେଣୁ ସରକାରଙ୍କ ଠାରୁ ଅବଗତି କରାଇବାର ଉଦ୍ଦେଶ୍ୟ ହେଉଛି, ଗତ ବର୍ଷ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଜଣେ ଶିକ୍ଷକ ଦେଇଥିଲେ ଏବଂ ସେଇ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ତମ ସ୍କୁଲରେ ଆସି ଜଏନ୍ କରିପାରିନାହାନ୍ତି। ତେଣୁ ସେଇ ଶିକ୍ଷକ ଜଣକ ନାଁ ହେଉଛି
ମୋ ନାଁ ପ୍ରୀତମଜିତ ସାହୁ। ମୁଁ ଦଶମ ଶ୍ରେଣୀର ମନିଟର ଅଛି। ଆଉ ଆମ ସ୍କୁଲରେ ଏକ ମନ୍ତ୍ରିମଣ୍ଡଳ ଅଛି। ଏହି ମନ୍ତ୍ରିମଣ୍ଡଳରେ ମୁଁ ମଧ୍ୟ ଶିକ୍ଷାମନ୍ତ୍ରୀ ହିସାବରେ ରହିଛି। କିନ୍ତୁ ଆମ ପିଲାମାନଙ୍କର ଗୋଟେ ଅଭିଯୋଗ ଯେ ଆମ ବିଦ୍ୟାଳୟରେ ହିନ୍ଦୀ ଟିଚର ନାହାନ୍ତି। ହିନ୍ଦୀ ଟିଚର ଯେଉଁ ଆସିବା ପାଇଁ ଡିଓଙ୍କୁ ଆମ ସଭାପତି ଓ ଆମର ପ୍ରଧାନ ଶିକ୍ଷୟିତ୍ରୀ ବହୁବାର ଆମକୁ କହିଛନ୍ତି ଯେ ଆଜି ଆସିବେ କି କାଲି ଆସିବେ କି ପରଦିନ ଆସିବେ, ଏମିତି ଆସିବେ ୟା ପର ସପ୍ତାହରେ ଆସିବେ, ଏମିତି କହିଚାଲିଛନ୍ତି। କିନ୍ତୁ ଆମ ବିଦ୍ୟାଳୟକୁ କାହିଁ ସେମିତି କିଛି ନାହାନ୍ତି। କିନ୍ତୁ ଆଜି ଯେତେବେଳେ ରାଲି ହେବା ପାଇଁ ଆମେ ଆଗେଇ ଆସିଥିଲୁ ରାଜରାସ୍ତାକୁ, ଡିଓ ସାର୍ ଜାଣିବା ପରେ ଆମ ନନ୍ଦପୁର ବିଦ୍ୟାଳୟର ଶିକ୍ଷକଙ୍କୁ, ହିନ୍ଦୀ ଶିକ୍ଷକଙ୍କୁ 3 ଦିନ ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ପଠାଇଛନ୍ତି। କିନ୍ତୁ ଆମେ ତ 6 ମାସ ପର୍ଯ୍ୟନ୍ତ ପାଠ ପଢ଼ିନୁ, ଆଉ 3 ଦିନ ପଢ଼ିଲେ କ'ଣ କିଛି କରିପାରିବୁ କି ଆମେ? କେତେ ଗୋଟେ 3 ଦିନ ଅତି ବେଶୀରେ ଗୋଟେ ଗୋଟେ ସବଜେକ୍ଟ ଯିବ, ଅଧିକା ସବଜେକ୍ଟ ଦେଇପାରିବନି ନା। ତାର ବୋଲି କ'ଣ ଗୋଟେ ସବଜେକ୍ଟ ପଢ଼ିକି ଆମ ପିଲା କ'ଣ ବୋର୍ଡ଼ ପରୀକ୍ଷା ଦେବେ? ଡିଓ ଆମକୁ ବାରମ୍ବାର ଠକି ଚାଲିଛନ୍ତି ଏଗୁଡ଼ା। ୟା ପରେ ଡିଓ ଆସି କ'ଣ ପୁଣି କହିଛନ୍ତି ଯେ ଗୋଟାରେ ଆସିବେ। ଡିଓ ଆମକୁ ବାରମ୍ବାର ଠକିବାର ଉଦ୍ଦେଶ୍ୟ କ'ଣ ବି ଆମେ ଜାଣିପାରୁନୁ। ୟା ପରେ ଯଦି ଡିଓ ଆମ ପାଖକୁ ନ ଆସିବେ କି କିଛି ମତାମତ ନ ଦେବେ, ଆମେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଦେବୁ। ୟା ପରେ ଆମେ ନିଆଁ ବି ଲଗେଇ ପାରିବୁ ଏଠି।
ହଁ, ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ନନ୍ଦ। ଆଜି ଆମର ହିନ୍ଦୀ ଶିକ୍ଷକ ଯିଏ ଆଗରୁ ଥିଲେ, ସ୍ୱର୍ଗତ ଆମର ସାର୍ ଜଣେ ଥିଲେ, ସେ ରିଟାୟାର୍ଡ଼ କରିଗଲା ପରେ ପରେ ଗେଷ୍ଟ ଟିଚର ହିସାବରେ ଥିଲେ ଏବଂ ତାଙ୍କର ଜାନୁଆରୀ ମାସରେ ଦେହାନ୍ତ ପରେ ଆଉ ବିଦ୍ୟାଳୟରେ କେହି ହିନ୍ଦୀ ଶିକ୍ଷକ ନାହାନ୍ତି, ତେଣୁ ପିଲାଙ୍କର ହିନ୍ଦୀ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଏବଂ ଆମର ପରିଚାଳନା କମିଟିର ସଭାପତି, ସଦସ୍ୟମାନେ ଏବଂ ବିଦ୍ୟାଳୟ ତରଫରୁ ମଧ୍ୟ ସାର୍ଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ଗତ ସପ୍ତାହରେ ସାର୍ ଜଣେ ଶିକ୍ଷକଙ୍କୁ 3 ଦିନ ପାଇଁ ଆମ ବିଦ୍ୟାଳୟରେ ନିଯୁକ୍ତି ଦେଇଥିଲେ ଅନ୍ୟ ବିଦ୍ୟାଳୟରୁ, ସେ ଆସିନାହାନ୍ତି। ଆଜି ଏସବୁ ଜିନିଷ ହେବା ପରେ ସାର୍ ତୁରନ୍ତ ଅନ୍ୟ ବିଦ୍ୟାଳୟରୁ ଆମ ବିଦ୍ୟାଳୟ ନନ୍ଦପୁର ହାଇସ୍କୁଲରୁ ଜଣେ ଶିକ୍ଷକଙ୍କୁ ଏଠାକୁ ହିନ୍ଦୀ ପଢ଼ାଇବା ପାଇଁ ପଠାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷକମାନଙ୍କୁ ଏ ବିଦ୍ୟାଳୟକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମୋତେ ଆମର ପରିଚାଳନା କମିଟିର ସଭାପତି ବର୍ତ୍ତମାନ ଜଣାଇଲେ।
ଯୋଗେଶ କୁମାର ସାହୁ, ମୁଁ ପରିଚାଳନା କମିଟିର ପ୍ରେସିଡେଣ୍ଟ ଏ ସ୍କୁଲର। ଅଭିଯୋଗ କ'ଣ କି, ଆମର ହିନ୍ଦୀ ଟିଚର 2024 ମସିହାର ଗୌରାଙ୍ଗ ସାର୍ ଦେହାନ୍ତ ପରେ ଆଉ କେହି ନାହାନ୍ତି ଏଠି। ତେଣୁ ବାରମ୍ବାର ଆମେ DO ସାର୍ଙ୍କୁ ଅନୁରୋଧ କ୍ରମେ ଆମେ ଗଲୁ। ତାପରେ ମୋତେ ଲିଖିତ କହିଲେ ଯେ ଲିଖିତ ଗୋଟେ ଦରଖାସ୍ତ ଦିଅନ୍ତୁ। ମୁଁ 4/4ରେ ଲିଖିତ ଗୋଟେ ଦେଇଛି। ତାପରେ DO sir କହିଲେ ହଁ ଦେବା ଦେବା, ଛୁଟି ଖୋଲୁ ତା ପୂର୍ବରୁ। ତାପରେ ମଧ୍ୟ 2 ମାସ ଗଲା, ପୁଣି ମଧ୍ୟ ଗଲି, ଆଉ ଗୋଟେ ଲେଖିକି ଦେଲି। ତଳଗଡ଼ ନୋଡାଲ ହାଇସ୍କୁଲ ଆମକୁ ଗୁରୁ, ଶୁକ୍ର, ଶନି 3 ଦିନ ଦେଇକିନି ଚିଠି ମଧ୍ୟ କରିକି ଦେଲେ। ଦେଲା ପରେ ମଧ୍ୟ ସେ ଆଉ 15 ଦିନ ଗଲା ପରେ ମଧ୍ୟ ଜଏନ୍ କଲେ ନାହିଁ। ତାପରେ ଏଲିମେଣ୍ଟାରୀରେ ଆମର 217 ପିଲା ଅଛନ୍ତି, ଜମା 2 ଜଣ ଟିଚର ଏଥିରେ। ତେଣୁକରି କେମିତି ପାଠ ପଢ଼ା ବା ରହିବା କଥା? ପ୍ରତି 40 ଜଣ ଜଣେ ଟିଚର ରହିବା କଥା। ସର୍ବନିମ୍ନ ଆଉ 5 ଜଣ ଦରକାର ହେଉଛି, 5+ ଟିଚର ଦରକାର ହେଲେ। ତେଣୁ 2 ଜଣ ଟିଚର କେମିତି ପାଠ ପଢ଼ା ହେବ? ତେଣୁ ନବମ ଦଶମର ଯେଉଁ ଟିଚର ମାନେ ଅଛନ୍ତି, ସେମାନଙ୍କୁ ନେଇକିନି ଜବରଦସ୍ତି ଏଥିରେ ନିୟୋଜିତ କରାହେଉଛି। ଯେହେତୁ 77 ଗୋଟାକରେ ଅଛନ୍ତି ନବମରେ, ଆଉ 81 ଅଛନ୍ତି ଦଶମରେ, ସେମାନେ କେମିତି ପାଠ ପଢ଼ିବେ? ଯାହାଦ୍ୱାରା ସେକ୍ସନ୍ ହେବା କଥା, ତାର ମଧ୍ୟ ସେକ୍ସନ୍ କରାଯାଇ ନାହିଁ। ତେଣୁ ବହୁତ ପାଠପଢ଼ା ବ୍ୟାଘାତ ହେଉଛି, ସେ ପିଲାମାନଙ୍କ ସାଙ୍ଗେ ଖେଳ ଖେଳା ହେଉଛି। ବର୍ତ୍ତମାନ DO sir ଲିଖିତ ଦେଲା ପରେ ତଳଗଡ଼ ଟିଚର ଦେଲା ନାହିଁ, ଆସିଲା ନାହିଁ, ଜଏନ୍ କଲେ ନାହିଁ। ତେଣୁ ଏମିତି କେମିତି ତାଙ୍କ କଥାରେ ଆମେ ଉଠିଯିବୁ? କିମ୍ବା ଗୋଟେ ଭିତରେ ସାର୍ କହୁଛନ୍ତି ଆମେ ଆସିବୁ, ଇଏ କରିବୁ, କିନ୍ତୁ କଥାରେ କଥାରେ କେମିତି ତାଙ୍କୁ ଆମେ ବିଶ୍ୱାସ କରିବୁ? ତେଣୁ DO sir ହେଲା ଆମର ସୁପର ମିଛୁଆ। ହିନ୍ଦୀ ଶିକ୍ଷକ ନା ଦେଇ ପିଲାମାନେ ଯାହା ମନରୁ ପାଠ ପଢ଼ିଛନ୍ତି। ଯୋଡ଼େ ଚାପ୍ଟର ଥିଲା ଗତ ବର୍ଷ ବୋର୍ଡ଼ ପରୀକ୍ଷା ସେମିତି ଦେଇଥିଲେ। ଏ ବର୍ଷ ଟୋଟାଲ୍ ହିନ୍ଦୀ ପରୀକ୍ଷା ପାଠ ପଢ଼ା ମୂଳରୁ ହେଉନାହିଁ, ନାହାନ୍ତି ଟୋଟାଲ୍। ଦାବି ହେଇଛି, ଦାବି ଦେଲା ପରେ ଚିଠି ସାର୍ ଦେଇଛନ୍ତି, ଯେଉଁ ସଙ୍ଗୀତା ସିଂ ନିୟୋଜିତ କରିଛନ୍ତି ତଳଗଡ଼ରୁ, କିନ୍ତୁ ସେମାନେ ସେ 15 ଦିନ ହେଲାଣି ବି ଆସୁନାହାନ୍ତି। ତେଣୁ DO sir ଆଜି ଆଜ୍ଞା ସେ ମଧ୍ୟ ଦେଖାଦେଲେ ନାହିଁ ଏଠିକି। କ'ଣ ଚାହୁଁଛନ୍ତି ପିଲାମାନେ? ଚାହୁଁଛନ୍ତି ଯେ ଏଠୁ ଟିଚର ଆସିଲା ପରେ ଆମେ ଉଠିବୁ। ତାପରେ ଏଲିମେଣ୍ଟାରୀ ଜଣେ ଆମର ଆସିଛନ୍ତି ଧବଳେଶ୍ୱର ଖିଲାର, ଆମ HM ଯେଉଁ ନାହିଁ ତାର ଜଏନ୍ ଲେଟର୍ କିମ୍ବା ତାଙ୍କର ଖବର ନାହିଁ। ଯେତେବେଳେ ପଚାରିଲାକୁ ଯେ ଦିଦି ଆଉ ଜଣେ ଟିଚର କୁଆଡ଼େ ଗଲେ, ସେ DO ସାର୍ଙ୍କର ମଧ୍ୟ ଖବର ନାହିଁ। ତେଣୁକରି ଏଲିମେଣ୍ଟାରୀ ଯେଉଁ 5 ଜଣରୁ ସର୍ବନିମ୍ନ 4 ଜଣ ହେଲେ ଦିଅନ୍ତୁ, 2 ଜଣ କେମିତି ପାଠ ପଢ଼ା ହେବ? ଆଉ ଜଣେ ଏଥିରୁ ଛୋଟ ରହିଲେ ଆଉ ଜଣେ ପାଠ ପଢ଼ା ବନ୍ଦ। ତେଣୁ 5 ଜଣ ସର୍ବନିମ୍ନ ଆମର ଦିଆଯାଉ, ଏତିକି ଆମର ଦାବିପତ୍ର ରହିଲା।
ପ୍ରୀତିପର୍ଣ୍ଣା ଦେହୁରୀ, ଦଶମ କ୍ଲାସ୍ରେ ପଢ଼େ। ଆମର ହିନ୍ଦୀ ଶିକ୍ଷକ ଯିଏ ପଢ଼ଉଥିଲେ ଗୌରାଙ୍ଗ ସାର୍, ସେ ଆମକୁ ନବମରେ ବି ପଢ଼େଇଥିଲେ, ଅଷ୍ଟମରେ ଆମେ ଷଷ୍ଠରୁ ତାଙ୍କ ପାଖରେ ପଢ଼ୁଛୁ। ସେ ଯେତେବେଳେ ଏକ୍ସପାୟାର କରିଗଲେ, ସେ ଆମକୁ ହିନ୍ଦୀ ହିଁ ପଢ଼ଉଥିଲେ, କେବଳ ହିନ୍ଦୀ ପଢ଼ଉଥିଲେ। ସେ ଆଗରୁ କୁହନ୍ତି ଯେ ମ୍ୟାଥ୍ ପଢ଼ଉଥିଲେ, ସେ ମ୍ୟାଥ୍ ପଢ଼ଉନଥିଲେ, ଆମକୁ କେବଳ ହିନ୍ଦୀ ପଢ଼ଉଥିଲେ। ସେ ହିନ୍ଦୀ ପଢ଼େଇଲେ, ତାଙ୍କର ରିଟାୟାର୍ଡ଼ ହେଇଗଲା। ରିଟାୟାର୍ଡ଼ ହେଇଗଲା ପରେ ବି ସେ ଆମକୁ ପଢ଼େଇଲେ। ଠିକ୍ ଅଛି, ସେ ଆମକୁ ପଢ଼େଇଲେ। ଯେହେତୁ ଆମର କେହି ହିନ୍ଦୀ ଶିକ୍ଷକ ନଥିଲେ, ସେ ଆମକୁ ଗୋଟେ ଯେହେତୁ ପାଖରୁ ଥିଲେ ସେଇ ଗାଁରୁ ବାରଗଣିଆରୁ, ତ ବକ୍ତୁଙ୍ଗା ନୋଡ଼ାଲ ହାଇସ୍କୁଲର ସବୁ ଛୁଆମାନଙ୍କୁ ଆସିକି ସେ ପଢ଼େଇଲେ। ସେ ଯେତେବେଳେ ଏକ୍ସପାୟାର କରିଗଲେ, ଆମର ସେତେବେଳକୁ ଥିଲା ନବମ, ଆମେ ପଢ଼ୁଥିଲୁ। ନବମରେ ଆମର 3 ମାସ ଥିଲା ପରୀକ୍ଷା। ତଥାପି ବି ଆମେ କିଛି ବି ଷ୍ଟେପ୍ ନେଇନଥିଲୁ, ସେମିତି ପରୀକ୍ଷା ଦେଇଦେଲୁ। ଯେହେତୁ ଆମେ ଭଲ ଭଲ ଷ୍ଟୁଡେଣ୍ଟ ଯେତେ ଗୁଡ଼ିଏ ଅଛନ୍ତି, ସେମାନେ ତ ନିଜେ ନିଜେ ପଢ଼ିବେ। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ନଥିଲେ, ଯିଏ ହିନ୍ଦୀରେ ଟିକେ ୱିକ୍ ଥିଲେ, ସେମାନଙ୍କ କଥା ତ ଆମେ କହିପାରିବୁନି। ଆମେ ଆମର ନିଜେ ପଢ଼ିକି, ନିଜେ ମୋବାଇଲରୁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଆମେ ଆମର ପଢ଼ିଲୁ। ନବମଟା ଗଲା ଭାରି, ଦଶମ ଖୋଲିବାର, ସ୍କୁଲ ଖୋଲିବାର 2 ମାସ ହେଇଗଲା। ଆମେ ସବୁବେଳେ ଆମ HMକୁ କହୁ, ଆଉ ହିନ୍ଦୀ ଟିଚର ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି, ଆମେ ପଢ଼ିବୁ କେମିତି? ଆଉ HM ବି କହିଛନ୍ତି ଯେ ମୁଁ କେତେ ଥର ଯାଇଛି DO office, DO ଅଫିସକୁ ଯାଇ କେତେଥର କମ୍ପ୍ଲେନ୍ ବି କରିଛି। ଆମର ସଭାପତି ଯିଏ, ସେ ବି କହିଛନ୍ତି। ତ ଆମକୁ କହିଲେ ଯେ ଆମର ତଳଗଡ଼ରୁ ଜଣେ ଆସିବେ ଶିକ୍ଷକ। ଏଇ ଯେ ତାଙ୍କ ପାଖରେ ନୋଟିସ୍ ବି ଆମ ପାଖକୁ ପଠାହେଇଛି ଯେ ତଳଗଡ଼ରୁ ଜଣେ ଶିକ୍ଷକ ଆସିବେ, ସେ ଆପଣମାନଙ୍କୁ ପଢ଼େଇବେ। ନା କେବେ? ନା ଆସନ୍ତା ଗୁରୁବାର, ଆସନ୍ତା ଗୁରୁବାର, ଆସନ୍ତା ଗୁରୁବାର ହେଇ 3ଟା ଗୁରୁବାର ଯାଇସାରିଲାନି, ଆମକୁ ଆସୁନି। ଏବେ ସୁଦ୍ଧା ବି ଯଦି ଆମେ କମ୍ପ୍ଲେନ୍ କରୁଛୁ, ତ କାଲି ପଠାଯିବ, ତା ପରଦିନ ପଠାଯିବ, ତାପର ସପ୍ତାହରେ ପଠାଯିବ। ତ ଏମିତି କଲେ ଆମେ ଯଦି ଦଶମ କ୍ଲାସ୍ରେ ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବୁ, ଯଦି ଆମେ ହିନ୍ଦୀରେ 0 ରଖିଲୁ, ତାହେଲେ ବୋର୍ଡ଼ ଆମେ ଯେଉଁ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ର ଆମେ ଯେତେବେଳେ ପରୀକ୍ଷା ଦେବୁ, ଆମକୁ 100ରୁ 100 ମାର୍କ ଦିଆଯିବ କି? ଏହା ରହୁଛି ମୋର ଡିଓଙ୍କ ପ୍ରତି ପ୍ରଶ୍ନ। ଆମକୁ ଯଦି 100ରୁ 100 ମାର୍କ ଦିଆଯିବ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ହିନ୍ଦୀ ଟିଚର ନ ପଠାନ୍ତୁ। ଆଉ ଆମେ ଆଜି ମାଣ୍ଡିଆ ଲଡ଼ୁ ଦେଲୁ, କାଲି ଛୁଆଙ୍କୁ ଫଳ ଦିଆଯିବ। ଆମର ଖାଇବା ଦରକାର ନାହିଁ, ଆମର ଟିଚର ଦରକାର ଅଛି, ଆମର ପଢ଼ିବୁ। ଆଉ ଆମର ସେକ୍ସନ ହେଲା 2ଟା କରିବା କଥା ପ୍ରତିଟି କ୍ଲାସ୍ରେ।
ଛୁଆ ଆମର ଦୁଇଟା ସେକ୍ସନ ନାହିଁ, ଗୋଟିଏ ସେକ୍ସନ। କିଏ ଯଦି ଖରାପ ପିଲାମାନେ ଅଛନ୍ତି, ସେମାନେ ତାଙ୍କର ଡିଷ୍ଟର୍ବାନ୍ସ କରୁଛନ୍ତି, ଆମେ ଭଲ ପିଲା କିଛି ପଢ଼ିପାରୁନାହୁଁ। ଆମର ଟିଚର, ଆମର ଯେ ସବୁ ହାଇସ୍କୁଲ ଟିଚର ଯାଇକି ପଢ଼ଉଛନ୍ତି ପ୍ରାଇମେରୀ ଛୁଆଙ୍କୁ, ପ୍ରାଇମେରୀ ଛୁଆ ଷଷ୍ଠ ସପ୍ତମ ଛୁଆଙ୍କୁ ପଢ଼ଉଛନ୍ତି। ଆମେ କ'ଣଟା କରିବୁ? ଆମ ପିରିୟଡ଼ ଫାଙ୍କା ପଡ଼ୁଛି, ଆମେ କ'ଣଟା କରିବୁ? ଖାଲି କଥା ହେବୁ? ସେଟା ଆମେ ଖାଲି ଖାଇ ଆସୁଛୁ ଆଉ କଥା ହେଇ ଆସୁଛୁ। ତ ମୋର ନିବେଦନ ରହିଲା ଆମ ଡିଓଙ୍କୁ କି ଆପଣ ଯେମିତି ହେଲେ ବି ଆମ ପ୍ରତି କିଛି ଦୟା ଦେଖେଇ ହିନ୍ଦୀ ଟିଚର ବା କିଛି 2-4 ଜଣ ଟିଚର ତ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।